ଶୈଳସୁତା ସୁତମ ଗଣପତି ସିଦ୍ଧିପ୍ରଦର କାମଦମ୍ ଅନିଶଂ ମେଦ ବିବର୍ଣ୍ଣଂ ଯୁଗ୍ମಂ ବିମଳ କମଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ପରାମର୍ଶ କ୍ରମେ 5Tକୁ ଆଧାର କରି ଆଜି ଆମେ ଓପନ୍ କରିଛୁ ବେକରୀ, ଯାହାର ନାଁ ହେଉଛି ବେକ୍ଡ ବୋନାଞ୍ଜା, ଏବଂ ଆମର ଉତ୍କଳ ଆରୋମା ନାମକ ଗୋଟିଏ ରେଷ୍ଟୁରାଣ୍ଟ ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ତା ସହିତ ପାନ୍ଥନିବାସର ରିନୋଭେସନ୍ କାମ ବି ସରିଛି। ଆପଣ ଦେଖିପାରୁଥିବେ, ଆମର ଏଣ୍ଟ୍ରାନ୍ସ, ଲବି ସବୁର ରିନୋଭେସନ୍ କାମ ଆମେ ସାରିଛୁ। ବର୍ତ୍ତମାନ ପାନ୍ଥନିବାସର ଯେଉଁ 54ଟି ରୁମ୍ ଥିଲା, ତା ଭିତରୁ 33ଟି ରୁମ୍ର ମଧ୍ୟ ରିନୋଭେସନ୍ କାମ ସରିଯାଇଛି ଏବଂ ଖୁବ୍ ଶୀଘ୍ର କମ୍ପ୍ଲିଟ୍ ରିନୋଭେସନ୍ ୱାର୍କ ସରିବ ବୋଲି ମୁଁ ଆଶା ରଖିଛି। ଆପଣମାନଙ୍କର ସହଯୋଗ ସବୁବେଳେ ଆମ ସହିତ ରହିଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ ଆମେ ଯେଉଁ କାମଟି ହାତକୁ ନେଇଛୁ ଏବଂ ଯେଉଁ ନୂଆ ଦୁଇଟି ୟୁନିଟ୍ ଆଜି ଓପନ୍ କରାଯାଇଛି, ନିଶ୍ଚିତ ଭାବରେ ତାହା ପର୍ଯ୍ୟଟକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ଆଗକୁ ନିଶ୍ଚିତ ଭାବରେ ଭଲ ସର୍ଭିସ୍ ଏହା ଦେବ ବୋଲି ମୋର ଆଶା। ଏବଂ ଆମର ଓଟିଡିସିର ଏଣ୍ଟାୟାର କ୍ରିଉ ମେମ୍ବରକୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ତାଙ୍କର ଟିମ୍ ୱାର୍କ ଯୋଗୁଁ ହିଁ ଆମେ ଟାଇମଲି ସବୁ ଜିନିଷ କମ୍ପ୍ଲିଟ୍ କରିପାରିଛୁ ଏବଂ ଗୋଟିଏ ଟ୍ରାନ୍ସଫର୍ମେସନ୍ ଆଣିପାରିଛୁ ଓଟିଡିସିରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଉ ବହୁତ ଖୁସି ଲାଗିଲା କି ମୁଁ 5 ବର୍ଷ ତଳେ ଆସିଥିଲି ଏଠିକି ଆଉ 5 ବର୍ଷ ପରେ ଆଜି ଆସୁଛି। ମୁଁ ପ୍ରଥମତଃ ଚିହ୍ନି ପାରିଲିନି। ବହୁତ ମାନେ ରିନୋଭେସନ ହେଲା ପରେ ଗୋଟେ ନୂଆ ଲୁକ୍, ମୋତେ ତ ଲାଗିଲା ମୁଁ ଷ୍ଟାର ହୋଟେଲକୁ ଆଜି ଆସିଛି। ତ thank you so much OTDC, ଏତେ ଭଲ ଡେଭଲପ୍ କରୁଛନ୍ତି ଆଉ ମୁଁ ଓଡ଼ିଆ ଭାବରେ ନିଜେ ଗର୍ବ ଅନୁଭବ କରୁଛି ଆଉ ଆଶା କରୁଛି ଆହୁରି ଓଟିଡିସି ବହୁତ ଡେଭଲପ୍ ହଉ, ବହୁତ ଖୁସି ଲାଗିବ।
ଯେତେବେଳେ ପିଠା ଖାଇବାକୁ ଇଚ୍ଛା ହେଲା, ଗୋଟେ ବର୍ଷ ମୁଁ ଏଇଠିକି ଆସିଥିଲି ଓଟିଡିସିକୁ ପିଠା ଖାଇବା ପାଇଁକା ରଜରେ ପିଠା। ସେମାନେ ଗୋଟେ ବଢିଆ ଇନିସିଏଟିଭ ନେଇଥିଲେ। ସୋ thanks କହିବେ ଗଭର୍ଣ୍ଣମେଣ୍ଟକୁ, ଯୋଉମାନେ କି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଯୋଉଟା ଲୁଚି ଯାଉଛି, ସେଥିପାଇଁ ଉତ୍କଳ ଅରୋମା, ଯୋଉଟାକି ଅଥେଣ୍ଟିକ ଓଡ଼ିଆ ଫୁଡ ମିଳିବ। ଆଣ୍ଡ ବେକ୍ ପାଇଁ ତ ସମସ୍ତଙ୍କୁ ଖାଇବାକୁ ବହୁତ ହି ପସନ୍ଦ। ବେକ୍ ବୋନାଞ୍ଜା ଯୋଉଟା ଦିଟା ଯାକ ଆଜି ୟୁନିଟ୍ ବନେଇଛନ୍ତି, ଷ୍ଟାର୍ଟ କରିଛନ୍ତି। ଆଣ୍ଡ 5 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଆସିଥିଲି ଓଟିଡିସିକୁ ଆଣ୍ଡ ଆଜିର ଭିତରେ ଡିଫରେନ୍ସଟା କ'ଣ ଆପଣମାନେ ନିଜେ ଫିଲ୍ କରୁଛନ୍ତି। ସୋ ଏତିକି କଂଗ୍ରାଚୁଲେସନ ତାଙ୍କୁ କ'ଣ, ଆମ ସମସ୍ତଙ୍କୁ ଧନ୍ୟବାଦ ଯେ ଆମ ଓଡ଼ିଶାକୁ ଦିନକୁ ଦିନ ଆମେ ଗୋଟେ ଗୋଟେ ସ୍ତରରେ ଆଗକୁ ଆଗେଇ ନେଇ ଚାଲିଛେ। ସୋ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କର ହାତ ଅଛି। ବହୁତ ବହୁତ ଧନ୍ୟବାଦ।